ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। 12 ତାରିଖର ଯେଉଁ ମିଟିଂ ଥିଲା, ଆପଣଙ୍କର ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ହିୟରିଂ ଥିଲା, ତାହା ମୋଟାମୋଟି ଭାବେ ସଫଳ ହେଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଇଚ୍ଛା ଅଛି, ସେଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଚାହୁଁଛନ୍ତି ଯେଉଁ 24,000 କୋଟି ଟଙ୍କାର ସାହାରା ସେବି ଯେଉଁ ମାମଲା ଅଛି, ତାକୁ ଶୀଘ୍ର ସାରିଦେବା। ତେଣୁ ଗୋଟିଏ ଡେଟ୍ରେ ତ ସାରିଦେବେନି, ଆଉ ଏମିତି ଭାବରେ ସାରିବେ ଯେ ତାଙ୍କର କଷ୍ଟମରମାନଙ୍କର ଟଙ୍କା ବି ମିଳିବ ଏବଂ କେସ୍ ବି କ୍ଲୋଜ୍ ହେବ। ସେ ସବୁ ଦୃଷ୍ଟିରୁ ବିଚାର କରିକିରି ଡିସିସନ୍ ନିଆଯାଉଛି। ଏବଂ ଆପଣମାନଙ୍କ ଭିତରୁ ମଧ୍ୟ ଅନେକ ଲୋକ କମେଣ୍ଟ ମଧ୍ୟ କରିଥିଲେ, ଡେଟ୍ ଘୁଞ୍ଚିବ। ଦେଖନ୍ତୁ, ଡେଟ୍ ଘୁଞ୍ଚିବାଟା ନିଶ୍ଚିତ, କିନ୍ତୁ ଶୁଣାଣି ହେବା ନିହାତି ଦରକାର। ଡେଟ୍ କ'ଣ ଗୋଟେ ଡେଟ୍ରେ ପକେଇ ସବୁ କରିଦେବେ କି? ସେ କଥା ନୁହେଁ। ଯାହା ଶୁଣାଣିର ପ୍ରକ୍ରିୟା ରହିଛି, ସେଥିରୁ ଅନୁମାନ କରାଯାଉଛି ମାନ୍ୟବର ସୁପ୍ରିମକୋର୍ଟ ଆଗ୍ରହୀ ଅଛନ୍ତି କେସ୍ଟାକୁ ଶୀଘ୍ର ସାରିଦେବେ। ଯେତେବେଳେ ଆପଣଙ୍କର ବର୍ଷ ବର୍ଷ ଧରିକି ତାରିଖ ପଡ଼ିନଥିଲା, ବର୍ଷେ 2 ବର୍ଷ ପରେ ଗୋଟିଏ ତାରିଖ ପଡ଼ୁଥିଲା, କିନ୍ତୁ ସେ ସମୟରେ ବର୍ତ୍ତମାନ 15 ଦିନ ମାସକରେ ଯେତେବେଳେ ଆପଣଙ୍କର ତାରିଖ ପଡ଼ୁଛି, ତେଣୁ ମାନ୍ୟବର ସୁପ୍ରିମକୋର୍ଟ ମନ ବନେଇ ନେଇଛନ୍ତି ଯେ ସାହାରା ସମସ୍ୟାକୁ ସମାଧାନ କରିବେ ଏବଂ ଅନୁଭବ କରିଛନ୍ତି ସାହାରା ଜମାକାରୀଙ୍କର କଷ୍ଟକୁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଚାହୁଁଛନ୍ତି ମଧ୍ୟ କେମିତି ୟାକୁ ସମାଧାନ ବାହାର କରିବେ। ଆସନ୍ତୁ, ମୋଟାମୋଟି ବିନ୍ଦୁ ଉପରେ ରହିଲା କ'ଣ କ'ଣ, ଯେପର୍ଯ୍ୟନ୍ତ ଅର୍ଡ଼ର ନ ଆସିଛି, କିନ୍ତୁ ଯାହା କଥାବାର୍ତ୍ତାରେ ଆଲୋଚନା ଯାହା ହେଇଛି, ସେ ବିଷୟରେ ଆପଣଙ୍କ ସମ୍ମୁଖରେ ରଖିଦେଉଛି। ଏ ଗୋଟେ ଛୋଟ ଜିନିଷ ନୁହେଁ। ଆପଣ ଭାବୁଛନ୍ତି ଯେଉଁ ସାହାରା ସେବି କେସ୍ ଗୋଟେ ବହୁତ ବଡ଼ ମ୍ୟାଟର ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାକୁ ସରଳୀକରଣ ଉପାୟରେ ନେଇ ଆସିଲେଣି ଆଉ ଖୁବ୍ ଶୀଘ୍ର ସମାଧାନ କରିବ ବୋଲି ଆମର ଆଶା ଓ ବିଶ୍ୱାସ, ଜାଣି ହେଉଛି ତାଙ୍କର ଆଟିଚ୍ୟୁଡ଼ରୁ। ଏବଂ ଏଇଟା ହେଉଛି ଗୋଟେ ଗୁଡ୍ ହିୟରିଂ, ବହୁତ ଭଲ ସୁନ୍ଦର ହିୟରିଂ ମଧ୍ୟ ହେଲା। ଏବଂ ସେବି ସାହାରାର ଯେଉଁ ବିବାଦ ରହିଛି, ତା ଦେହରେ ଆପଣଙ୍କର ଯେଉଁ ଓବ୍ରାଇ ରିଏଲ ଇଷ୍ଟେଟ୍ କମ୍ପାନୀ ଯେଉଁ ଅଛି, ଓବ୍ରାଇ ରିଏଲିଟି ଗ୍ରୁପ୍ ଯେଉଁ ଆସିଛି ଇନଭେଷ୍ଟମେଣ୍ଟ କରିବ, ତ ଗୋଟେ ବହୁତ ବଡ଼ ଡିଲ୍ ମଧ୍ୟ ହେବାକୁ ଯାଉଛି। 55,000 କୋଟି ଟଙ୍କାର ଡିଲ୍ ଗୋଟେ ଆଗକୁ ଆପଣ ଦେଖିବାକୁ ପାଇବେ ନିଶ୍ଚିତ। ଏଇଟା ଗୋଟେ ଭଲ ଖବର। ଏବଂ ଭର୍ସୋଭା ପ୍ରକଳ୍ପ ଯେଉଁ ରହିଛି ସାହାରାର, ତାରି ଉପରେ ହିଁ କାର୍ଯ୍ୟକ୍ରମ ରହିଛି। ସାହାରା ତାରି ଉପରେ କାର୍ଯ୍ୟକ୍ରମକୁ ନେଇକରି ଯେଉଁ ଡିଲ୍ ଫାଇନାଲ୍ କରିବା ପାଇଁ ବ୍ୟବସ୍ଥା ବି କରୁଛି। ଏବଂ ଆପଣଙ୍କୁ ଯାହା କହିଥିଲି, 1000 କୋଟି ଟଙ୍କା ବି ପୂର୍ବ ଭିଡ଼ିଓରେ ଦେଖିଥିବେ, 1000 କୋଟି ଟଙ୍କା ବର୍ସୋଭା ଜମି ପାଇଁ ସୁପ୍ରିମକୋର୍ଟରେ ଡ୍ରାଫ୍ଟ କରିକି ଦେଇଦେଇଛି ଓବରାଇ ଗ୍ରୁପ୍, ରିଏଲିଟି ଗ୍ରୁପ୍। ତେଣୁ ସିଏ କେସ୍ ସୁପ୍ରିମକୋର୍ଟ ଆଗ୍ରହ ସହକାରେ ଗ୍ରହଣ କଲେ ଏବଂ ଦେଖିଲେ ତାଙ୍କର କଥାରେ ଉନ୍ନତି କରିଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏ ବାବଦରେ ସେ ଜମି ଉପରେ ଇନଭେଷ୍ଟିଗେସନ କରିବା ପାଇଁ ମାତ୍ର 15 ଦିନ ଟାଇମ୍ ଦେଇଛନ୍ତି। କାହାକୁ ନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ବର୍ସୋବାଟା ବମ୍ବେ ମହାରାଷ୍ଟ୍ରରେ ଯେହେତୁ ରହୁଛି, ଭର୍ସୋଭା ଜମିରେ କ'ଣ ସ୍ଥିତି ରହିଛି, ଆକ୍ଚୁଆଲି ତାର ଡେଭଲପମେଣ୍ଟ ଯୋଗ୍ୟ ଅଛି କି ନାହିଁ, ସେ କ'ଣ ଅଛି। ଖାଲି ସେତିକି ନୁହେଁ, ମିନିଷ୍ଟ୍ରି ଅଫ୍ ଫରେଷ୍ଟକୁ ମଧ୍ୟ ଆପଣଙ୍କର ସୁପ୍ରିମକୋର୍ଟ ଜାରି କରିଛନ୍ତି, ଅର୍ଡ଼ର ଦୁଇଟା ଦେଇଛନ୍ତି ଯେ 15 ଦିନ ଭିତରେ ତାଙ୍କର ଷ୍ଟେଟମେଣ୍ଟ ଦାଖଲ କରିବେ ମାନ୍ୟବର ସୁପ୍ରିମକୋର୍ଟରେ ଯେ ଜମିର କଣ୍ଡିସନ କ'ଣ କେମିତି ଅଛି। ସୁପ୍ରିମକୋର୍ଟ ଦେଖିନାହାନ୍ତି ନିଜେ ଯାଇକି ନା। ତେଣୁ କଥା ଫାଇନାଲ ଯେତେବେଳେ ହେଲାଣି ଏବଂ 1000 କୋଟି ଟଙ୍କା ଜମା ହେଲାଣି ରିଏଲିଟି ଗ୍ରୁପ୍ ଦ୍ୱାରା ଡେଭଲପମେଣ୍ଟ କରିବା ପାଇଁ ଏବଂ 55,000 କୋଟି ଟଙ୍କାର ଯେତେବେଳେ ପ୍ରୋଜେକ୍ଟର ସେଠି ବ୍ୟବସ୍ଥା ହେଉଛି, ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏ କଥାଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଲେ ଏବଂ 15 ଦିନ ଟାଇମ୍ ଦେଲେ। ସେ ତାଙ୍କର ସବୁ କାଗଜପତ୍ର ଇନଭେଷ୍ଟିଗେସନ୍ କରିକିରି ଦେବେ ସରକାର ଏବଂ ministry of forest, Maharashtra government. ତେଣୁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆଉ ଗୋଟେ ଭଲ ପଦକ୍ଷେପ ରହିଲା ଯେ ଆପଣଙ୍କର 2700 କୋଟି ଟଙ୍କା ଆପଣ ଜମା କରିଛନ୍ତି, ତାଙ୍କୁ 10,000 କୋଟି ଟଙ୍କା ଦେବାକୁ ପଡ଼ିବ। ଆଉ ଅବଶିଷ୍ଟ ଯେଉଁ ଟଙ୍କା ଗୁଡ଼ା ରହିଲା, ସେଥିପାଇଁ ଆଉ ଗୋଟେ ଟେବୁଲର ବ୍ୟବସ୍ଥା କରାଗଲା। ସେବିର 2 ଜଣ ଅଫିସର ରହିବେ ଏବଂ ସାହାରା ତରଫରୁ ମଧ୍ୟ ରିଏଲ୍ ଇଷ୍ଟେଟ୍ ହାଉସିଂର ଯେଉଁ 2 ଜଣ ଅଫିସର ରହିବେ ଏବଂ ଆଉ 2 ଜଣ ରିଏଲ୍ ଇଷ୍ଟେଟ୍ ଏକ୍ସପର୍ଟ ମଧ୍ୟ ରହିବେ। ରିଏଲ୍ ଇଷ୍ଟେଟ୍ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ମଧ୍ୟ ରହିବେ। ଏ କଥାକୁ ବୁଝାସୁଝା କରିବା ପାଇଁ ଗୋଟେ କମିଟିକୁ ମଧ୍ୟ କରାଗଲା ସେ ତରଫରୁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, 20 ତାରିଖରେ ଗୋଟେ ବହୁତ ବଡ଼ ମିଟିଂର ଆୟୋଜନ କରାଯାଉଛି। ତ ବର୍ତ୍ତମାନ କଥା ହେଉଛି, ସାହାରା ସେବି ଗୋଟିଏ ଟେବୁଲରେ ବସିକି ଆଲୋଚନା କରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ଏ ଆଲୋଚନାଟା ହିଁ ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା ଏବଂ ଆସନ୍ତା 20 ତାରିଖରେ ହେବ। ତେଣୁ ଇଏ ଗୋଟେ ବାଟ ଫିଟିଯିବ। ସାହାରା ସେବି ଯେଉଁ ମ୍ୟାଟର ଅଛି, ତାକୁ ସମାଧାନ ହେବା ପାଇଁ ମୋଟାମୋଟି ଭାବେ ଇଏ ଗୋଟେ ବହୁତ ବଡ଼ ରାସ୍ତା ଖୋଲିଯିବ ସମସ୍ତଙ୍କ ପାଇଁ ଏବଂ ଭଲ ନିଶ୍ଚିତ ହେବ। ଯେଉଁଥିପାଇଁ ଚିନ୍ତିତ ଅଛନ୍ତି ଲୋକମାନେ ଅଛନ୍ତି, ସାହାରା ସେବି ମ୍ୟାଟର ଯେତେ ଶୀଘ୍ର କ୍ଲୋଜ୍ ହେଇଯିବ, ଆପଣ ମନେ ରଖନ୍ତୁ, ଏ କଥା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭାବରେ କାମ କରୁଛି। ଆଉ ଆପଣଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ ହେଉଛି, ଆମର ଯେ ମିଷ୍ଟର ଖାନ୍ନା ଅଛନ୍ତି, ସଞ୍ଜୀବ ଖାନ୍ନା ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କର ଆଉ କାର୍ଯ୍ୟକାଳ ବି ବହୁତ କମ୍ ଦିନ ରହିଲା। 5-6 ମାସ ଯେଉଁ ତାଙ୍କର ଥିଲା, ସେ ବି ସରିଯିବ। ତେଣୁ ଆପଣ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ଚାହୁଁଛନ୍ତି ତାଙ୍କ ସମୟ ସୀମା ଭିତରେ ଏଗୁଡ଼ା ଟୋଟାଲ ସାହାରା କେସ୍କୁ କ୍ଲୋଜ୍ କରିକି ଯିବେ। ତେଣୁ ଆପଣମାନଙ୍କ ପାଇଁ, ସାହାରା ଜମାକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ହିୟରିଂ, ଗୁଡ୍ ହିୟରିଂ ଏବଂ ନିଶ୍ଚିତ ଆ ଦ୍ୱାରା ଲୋକମାନେ ଉପକୃତ ହେବେ। ଏବଂ ଏ ଆଉ ଗୋଟେ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର ପଡ଼ିବ, କାହିଁକିନା 20 ତାରିଖରେ ଯେଉଁ ମିଟିଂ ଅଛି, ଏମାନଙ୍କର ବୈଠକର ମିଟିଂ ଅଛି, ସେ ବି ସାହାରା ସମଝୌତା ଦୁଇ ଜଣଙ୍କର ଉପସ୍ଥିତ ରହିକି ଯେଉଁ କଥାବାର୍ତ୍ତା ହେବା, ସେଇଗୁଟା ଯଦି ହେଇଥାନ୍ତା ଆଜ୍ଞା, ଆଜି ଯାକେ ଆଉ କେସ୍ ନଥାନ୍ତା, ସରିଗଲାଣି, ସରିଯାଆନ୍ତାଣି ସବୁ ଘଟଣା। ଯାହା ହଉ, ସେ ଉଭୟ ପକ୍ଷରେ ଯେତେବେଳେ ହେଇପାରିନି, ମାନେ ଆମର ସୁପ୍ରିମକୋର୍ଟ ମଧ୍ୟ ଗୋଟେ ବହୁତ ବଡ଼ ବ୍ୟବସ୍ଥା କରିଛନ୍ତି। ସେବି ସାହାରା ଉଭୟ ପକ୍ଷ ବସିକି ଯଦି ସମାଧାନ କରିବେ, ତାହେଲେ ଇଏ ସମାଧାନ ଆଡ଼କୁ ଯିବ ଏବଂ ସମାଧାନ ହେବ ମଧ୍ୟ ନିଶ୍ଚିତ। ସମାଧାନ ହେବା ପାଇଁ ପ୍ରସ୍ତୁତ ହେଇଗଲାଣି, ସେପଟରେ ଟଙ୍କା ବି ଯୋଗାଡ଼ ହେଲାଣି। ତେଣୁ ଆପଣମାନେ ଦେଖିବେ, ଧୀରେ ଧୀରେ ପ୍ରକ୍ରିୟା ସୁରୁ ହେଇଗଲା ପରେ ସେ ପୋର୍ଟାଲ ମାଧ୍ୟମରେ ହେଉ କି ଡାଇରେକ୍ଟ ଆପଣଙ୍କର ସାହାରା ଅଫିସ ମାଧ୍ୟମରେ ହେଉ, ଆପଣଙ୍କ ଟଙ୍କା ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ, ଯାଉଛି ଏବଂ ଆଗକୁ ଯିବ ମଧ୍ୟ। ଏବଂ ଆପଣ ଆପଣଙ୍କ ପଇସା ନିଶ୍ଚିତ ପାଇବେ। ଧୈର୍ଯ୍ୟର ସହିତ ଆପଣ ବସନ୍ତୁ। ଧୈର୍ଯ୍ୟ ହରା ହେଲାଣି, ଆପଣ ବହୁତ କମେଣ୍ଟ ବି ବହୁତ ଲୋକ କରୁଛନ୍ତି, ବିଭିନ୍ନ ପ୍ରକାର କମେଣ୍ଟ। ଧୈର୍ଯ୍ୟ ହରାନ୍ତୁ ନାହିଁ। ଦେଖୁଛନ୍ତି, ମୁଁ କହୁନି କେବଳ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଚିନ୍ତିତ ଅଛନ୍ତି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟରେ ତାରିଖ ପକାଇବା ବହୁତ କଷ୍ଟ, ଡେରି ଡେରି ଯେତେବେଳେ ହୁଏ। ବର୍ତ୍ତମାନ ସବୁ ଲଗାଲଗି ଲଗାଲଗି ପାଖାପାଖି ତାରିଖ ଆସି ପହଞ୍ଚିଲାଣି। 20 ତାରିଖ ପରେ ମଧ୍ୟ ପୁଣି ଗୋଟେ ତାରିଖ ଖୁବ୍ ଶୀଘ୍ର ହେବାର ଅଛି। ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣ ଦେଖିବେ, ଆହୁରି ଭଲ ବଡ଼ ନ୍ୟୁଜ୍ ସବୁ ଆସିକରି ପହଞ୍ଚିବ। ଆ ଭିତରେ ମଧ୍ୟ ଅନେକ ତାରିଖ ପଡ଼ିବାର ଅଛି ଏବଂ ତା ସହିତ ଆପଣଙ୍କର ପୋର୍ଟାଲ ତାରିଖ ବି ଆ ଭିତରେ କେତେବେଳେ ପଡ଼ିଯିବ, କାହିଁକିନା ଘୁଞ୍ଚିଛି ସେଇଟା ମଧ୍ୟ ସମାଧାନ ଆଡ଼କୁ ଗଲାଣି। ତେଣୁ ଆପଣମାନଙ୍କ ପାଇଁ ମୋଟାମୋଟି ଭାବରେ ବହୁତ ବଡ଼ ଖବର ଆସିକି ପହଞ୍ଚୁଛି ଏବଂ ଶୁଭ ଖବର ଆସି ପହଞ୍ଚୁଛି। ତେଣୁ ସାହାରା ଜମାକାରୀଙ୍କ ପାଇଁ ସବୁ ପ୍ରକାର ରାସ୍ତା ଖୋଲିଯାଉଛି। ଆଗକୁ ସମସ୍ତେ ତାଙ୍କ ଟଙ୍କା ସୁରକ୍ଷିତ ଭାବରେ ସୁଧ ସହିତ ପାଇପାରିବେ। ଏଇଟା ହେଉଛି ଚିରନ୍ତନ ସତ୍ୟ, ନିଶ୍ଚିତ ସତ୍ୟ। ନମସ୍କାର, ଜୟ ଜଗନ୍ନାଥ।